ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଘର ଉପରକୁ ବୋମା ମାଡ଼, ଚାରିଛକ ଥାନାରେ ଏତଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଘର ଉପରକୁ ବୋମା ମାଡ଼ ହୋଇଥିବା ନେଇ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ ପୁରୀ ଜିଲ୍ଲା ଚାରିଛକ ଥାନା କଳାପାଞ୍ଚଣା ପଞ୍ଚାୟତ ମାଧି ବ୍ରହ୍ମପୁର ବସ୍ତିର ଜଲାଲ ଖାଁଙ୍କର ଘର ଉପରକୁ ଗତକାଲି ବିଳମ୍ବିତ ରାତ୍ରିରେ 2 ଘଣ୍ଟା ପରେ ବୋମାମାଡ଼ ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଜଲାଲ ଖାଁଙ୍କ କହିବା କଥା, ଘର ଉପରକୁ ତିନୋଟି ବୋମାମାଡ଼ ହୋଇଛି। ଗତବର୍ଷ ବସ୍ତିର ଯୁବକଙ୍କ ସହିତ ଗଣ୍ଡଗୋଳ ହୋଇଥିଲା ଏବଂ ଥାନାରେ ଏତଲା ହୋଇଥିଲା। ତେବେ ମାମଲା ରୁଜୁ ହୋଇ ସମ୍ପୃକ୍ତ ଯୁବକ ଜେଲ୍ ଯାଇଥିଲେ ଏବଂ ବେଲ୍ରେ ଆସିବା ପରେ ସ୍କୁଟିରେ ନିଆଁ ଲଗାଇ ଦେଇଥିଲେ। ଗତକାଲି ବୋମାମାଡ଼ ଯୋଗୁଁ ପରିବାର ଲୋକେ ଅଚେତ ହୋଇ ଚାରିଛକ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି ଏବଂ ପରିବାରର ଅନ୍ୟ ସଦସ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି।
ଆମେ ଆଜ୍ଞା ଘରେ ଶୋଇଥିଲୁ। ଶୋଇଥିବା ଅବସ୍ଥାରେ ଗୋଟେ ବହୁତ ଜୋର ସାଉଣ୍ଡ ହେଲା। ତିନିଥର ସାଉଣ୍ଡ ହେଇଛି, କିନ୍ତୁ ଥରେ ଯେତେବେଳେ ସାଉଣ୍ଡ ହେଲା, ଆମେ ଦୌଡ଼ିକି ଆସି ଘର ଆସିଲା ବେଳକୁ ବହୁତ ତାଜା ସାଉଣ୍ଡ ହେଲା, ମାନେ ଘର ଦୋହଲେଇ ଦେଲା ପୁରା। ଆମେ ସବୁ ବାହାରକୁ ଆସି ଦେଖିଲା ବେଳକୁ ତିନି ଚାରି ଜଣ ଯୁବକ କିଛି ଦୂର ବାଟକୁ ମୋଟରସାଇକେଲ ବହୁତ ସ୍ପିଡ଼ରେ ପଳେଇଗଲେ। କିଏ ଅଛନ୍ତି ଆମେ ତାକୁ ଦେଖିପାରିଲୁନି ତାଙ୍କୁ, କିନ୍ତୁ ବହୁତ ଜୋର ସାଉଣ୍ଡ ହେଲା। ଘର ଭିତରୁ ଆସିଲା ବେଳକୁ ଘର ବାହାର ସବୁ ଧୂଆଁମୟ ହେଇଯାଇଛି। ତା ଘର ପଙ୍ଖା ଯେତେ ଅଛି ଆଉ ତାର କବାଟ ଫବାଟ ସବୁ ଭାଙ୍ଗିକି ଚୁରମାର। ତାର ଘର ଆଲମିରା ଫାଲମିରା କିଛି ନାହିଁ ଆଉ। କିନ୍ତୁ ସେ ତାର ସ୍ତ୍ରୀ ଜଣେ ଅଛି, ତା ପିଲା ଜଣେ, ସେ ସେନ୍ସଲେସ୍ ହେଇକି ପଡ଼ିଛନ୍ତି। ତାଙ୍କୁ ଆମେ ନେଇକି ପାଣି ଫାଣି ଦେଇକି ତାକୁ ସେନ୍ସ ପକେଇଲୁ। କିନ୍ତୁ ଭଗବାନଙ୍କ ଏତିକି ଆଶୀର୍ବାଦ, ସେମାନେ କିଛି ହେଇନାହାନ୍ତି। ତାକୁ ନେଇକି ଏବେ ତାର ସ୍ତ୍ରୀର କ'ଣ ଛାତି ପେନ୍ ଫେନ୍ ଅଛି, ତା ପିଲାଟା ବି ସେନ୍ସଲେସ୍ ଅଛି। ତାକୁ ମେଡ଼ିକାଲ ନେଇକି ପକେଇଛୁ।
ପୁରୀ ଚାରିଛକରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.